ଆପଣ ସେନେ ଆଡମିସନ କରେଇଥିଲେ ସେ କଲେଜ ଛୁଆମାନଙ୍କୁ, ଆପଣ ନିଜେ ଛୁଆମାନେ
ନୋ ନୋ, ମୁଇଁ ବାଇଟ୍ ନାଇଁ ଦିଏ ବୋଲିଲି ଆପଣଙ୍କୁ ଯେ ବାଇଟ୍ ନାଇଁ ଦିଏ ମୁଇଁ ବୋଲିଲି ଯେ ମୁଇଁ ମୋର ଅଥରିଟିଙ୍କୁ ଯାହା କହିବାର କଥା କହିମି।
ନାଇଁ, ଆପଣ ନିଜେ
ମୁଇଁ ଶୁଣୁନ୍, ମୁଇଁ କିଛି ନାଇଁ କହେ ବୋଲିଲି ଆପଣଙ୍କୁ, ଆପଣ ମୋତେ ବାଧ୍ୟ ନାଇଁ କରୁନ୍ ବୋଲିଲି, ମୋତେ ବାଧ୍ୟ ନାଇଁ କରୁନ୍।
ଗୁରୁତର ଅଭିଯୋଗ କେହି ଆସିବ। ଠିକ ଅଛି, ଓକେ ମ୍ୟାଡ଼ାମ, ଆମେ ଆପଣଙ୍କୁ ବାଧ୍ୟ ନୁହଁ।
ହେଲା, ମୋତେ ବାଧ୍ୟ ନାଇଁ କରୁନ୍, ମୋତେ ବାଧ୍ୟ କଲେ ଅସୁବିଧା ହେବା। ମୋତେ ବାଧ୍ୟ ନାଇଁ କରୁନ୍, ମୁଇଁ ମୋର ଅଥରିଟି, ମୋର ସବ୍ କଲେକ୍ଟରଙ୍କ ପାଖେ ଗାର୍ଡ଼ିଆନ୍ ବି ଯିବେ, ମୁଇଁ ଯିବି, ମୁଇଁ କହିମି ହେଲା।
ହଁ, ଠିକ ଅଛି।
ଆଉ ସେଦିନ ଏଇ ଆଡ଼ମିସନ୍ ପରେ ଯେତେବେଳେ ଚାରି ପାଞ୍ଚଟା ଗାର୍ଡ଼ିଆନ୍ ଆସିକିରି ମୋତେ କହିଲେ ଆମର ଝିଅମାନଙ୍କର ଯିବାର ଅସୁବିଧା ହେଉଛି ଆଉ ମ୍ୟାଡ଼ାମ୍ ଟିକେ କ୍ଲାସ୍ କରାବେ ବୋଲେ, ମୁଇଁ ବହୁତ ଥର ମନା କରିଥିଲି। ଶେଷକେ ଫେର୍ କହିଲେ କି ନାଇଁ, ଯଦି ସମସ୍ତେ କହୁଛନ୍ ବୋଲେ ମୋର୍ ଆପଣମାନେ ଏତେ ରିକ୍ୱେଷ୍ଟ କରୁଛନ୍, ଅନ୍ୟ ସବଜେକ୍ଟ କେହି ନାଇଁ ପଢ଼ନ୍, କିନ୍ତୁ ମୁଇଁ ମୋରଟା କ୍ଲିୟର୍ କରିଦେମି। ମୋର୍ ସବଜେକ୍ଟ ତାଙ୍କର ଯେତେବେଳେ ଯାହା ଡିଫିକଲ୍ଟି ହେବା, ଯାହା ଡାଉଟ୍ ହେବା, ମୁଇଁ କ୍ଲିୟର୍ କରିଦେମି ବୋଲିକିରି ମୁଇଁ ଚାରି ପାଞ୍ଚଟା ଝିଅକେ କ୍ଲାସ୍ କରୁଥିଲି।
ଶୁଣିଲେ ତ ଅଧ୍ୟକ୍ଷାଙ୍କ ଭିନ୍ନ ମୁଦ୍ରାରେ ଦୁଇଟି ପ୍ରତିକ୍ରିୟା। ଦିନେ ଗଣମାଧ୍ୟମକୁ ଧମକାଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଥିବା ଅଧ୍ୟକ୍ଷା ଏବେ ଟାଇଁ ଟାଇଁ କହୁଛନ୍ତି, କିଛି ଘରୋଇ କଲେଜର ପିଲାଙ୍କୁ ମୁଁ ପାଠ ପଢାଉଥିଲି, ପରୀକ୍ଷା ବି କରାଇଥିଲି, କାହିଁକି ଓ କଣ ପାଇଁ ସତ ଓଗାଳିଲେ ଅଧ୍ୟକ୍ଷା? ଭୂତ କଲେଜର ସତ କଥାକୁ ନେଇ ବାରମ୍ବାର ଆମେ ଖବର ପ୍ରସାରଣ କରିବା ପରେ ପ୍ରଥମେ ବିଇଓ, ତାପରେ ସହକାରୀ ଜିଲ୍ଲାପାଳ ତଦନ୍ତ କରି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ଆଉ ଶେଷରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ବିକାଶ ପ୍ରଧାନ। ବେଲଗାଁ ଯୁକ୍ତ 2 କଲେଜକୁ ଯାଇ ଜଣ ଜଣଙ୍କୁ ଡାକି ତଦନ୍ତ କଲେ। ଏପରିକି ମୌଖିକ ବୟାନ ପରେ ଛାତ୍ରଛାତ୍ରୀ ଲିଖିତ ଭାବରେ ଦେଇଛନ୍ତି। ଘରୋଇ ଭୂତ କଲେଜରେ ନାଁ ଲେଖାଇବା ପାଇଁ ଆମକୁ ଅଧ୍ୟକ୍ଷା ମ୍ୟାଡାମ କହିଥିଲେ। ବାସ୍, ଧରା ପଡ଼ିଗଲା ମ୍ୟାଡାମଙ୍କ ମିଛ। ଏବେ ଦେଖନ୍ତୁ ଏ ଲିଖିତ ବୟାନକୁ। ଖୋଦ୍ ପ୍ରିନ୍ସିପାଲ ମ୍ୟାଡାମ ବି ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଲିଖିତ ଭାବରେ ଦେଇଛନ୍ତି। ରାଜନୀତି ବିଜ୍ଞାନର ଅଧ୍ୟାପକ କିଶୋର ସାହୁ କହିବାରୁ 2025 ଜଣ ପିଲା ଆମ କଲେଜରେ କ୍ଲାସ୍ କରିବା ଓ ପରୀକ୍ଷା ଦେବା ପାଇଁ ମୁଁ ରାଜି ହୋଇଥିଲି। ମୋର ଭୁଲ ହୋଇଯାଇଛି, ତେଣୁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଏପରି ତଥ୍ୟ ପ୍ରମାଣ ଥିବାରୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଏଇ ଯେନ୍ ଭୂତ କଲେଜ ପ୍ରକରଣରେ କିଶୋର ସାହୁ ଆଉ ଅନ୍ୟମାନଙ୍କ ନାଁରେ ଯେନ୍ ଅଭିଯୋଗ ଆସିଛେ, ଏତ୍କି ଥର ଇନକ୍ୱାରି ହେଲାନ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଇନକ୍ୱାରି କଲେ ବୋଲି କୁହାଯାଉଛେ, ସବ୍ କଲେକ୍ଟର ଇନକ୍ୱାରି କଲେ, ଆପଣଙ୍କ ରିଜନାଲ ଡାଇରେକ୍ଟର ଇନକ୍ୱାରି କଲେ, ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ଟେ ରେଜିଷ୍ଟ୍ରି ନାଇଁ ହେବାର୍, କ୍ରିମିନାଲ କେସ୍ଟେ ରେଜିଷ୍ଟର ନାଇଁ ହେବାର୍, ଡିସିପ୍ଲିନାରୀ ପ୍ରୋସିଡ଼ିଂଟେ ଇନିସିଏଟ୍ ନାଇଁ ହେବାର୍। ବର୍ତ୍ତମାନ ସନ୍ଦେହ ଲୋକ କରୁଛନ୍ ଯେ କେନ୍ସି ପ୍ରଚ୍ଛନ୍ନ ହାତ ଏତାର ତଳେ ଅଛି କେଁ, ଏତାର ପଛାଡ଼େ ଅଛି କେଁ, ଯେନ୍ଥିର୍ ଲାଗି ବର୍ତ୍ତମାନ ସୁଦ୍ଧା କୌଣସି ଲିଗାଲ ଆକ୍ସନ୍ ନାଇଁ ହେବାର୍। ବ୍ୟକ୍ତିବିଶେଷ ହିସାବରେ କିଶୋର ସାହୁ କିମ୍ବା ସେ ଯେନ୍ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍, ସେମାନେ ଏତେ ମେଟେରିଆଲ ନୁହନ୍। ମେଟେରିଆଲ ହେଲା ଯେନ୍ କ୍ରାଇମ୍ କମିଟ୍ କରାହେଇଛି। ଖାଲି ପ୍ରଚାର ପ୍ରସାର କରବାର୍ ଲାଗି ଆମେ କ୍ରାଇମ୍ ଦମନ କରୁଛୁ ବୋଲି କହିଲେ ହେବା? ଏକ୍ଜାମ୍ପଲାରୀ ଆକ୍ସନ୍ ହେବାର କଥା। ଯେତେବେଳେ ମିଡ଼ିଆରେ ଗୋଟେ ଜିନିଷ ବାହାରିଲା, ତାର ବେସିସ୍ରେ ଇନକ୍ୱାରି ହେଲା, ଯେତେବେଳେ ଡିଇଓ ଇନକ୍ୱାରି କଲେ, ଇମିଡ଼ିଏଟଲି ଆକ୍ସନ୍ ହେବାର କଥା। ସବ୍ କଲେକ୍ଟର ଇନକ୍ୱାରି କଲେ, ପ୍ରାଇମା ଫେସି ପାଇଲେ, ତେଣୁ ତ ଉପରକେ ଲେଖିଲେ, ଇମିଡ଼ିଏଟଲି ଏଫଆଇଆର୍ ରେଜିଷ୍ଟ୍ରି ହେବାର କଥା। ବର୍ତ୍ତମାନ ରିଜନାଲ ଡାଇରେକ୍ଟର ଇନକ୍ୱାରି କରି ତାଙ୍କ ରିପୋର୍ଟ ସବମିଟ୍ କରିଛନ୍ତି ଯେ ତାଙ୍କର ଏଗେନଷ୍ଟ ଡିସିପ୍ଲିନାରୀ ଆକ୍ସନ୍ ନିଅ, ଡିସିପ୍ଲିନାରୀ ଆକ୍ସନ୍ ଇନିସିଏଟ୍ ହେବାର କଥା। ତାର ବାଦ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ, ଏତେଟେ ଷ୍ଟୁଡେଣ୍ଟଙ୍କର ଲାଇଫ୍ ବର୍ବାଦ ହେଇଛେ, ତାଙ୍କୁ ଚିଟିଂ କରାହେଇଛେ, ତେଣୁ ଡକୁମେଣ୍ଟେସନ୍ ଯେତିକି କରାହେଇଛେ ସବୁ ଫର୍ଜରୀ କରାହେଇଛେ। ତେଣୁ ବର୍ତ୍ତମାନ ଯେ ନୂଆ କ୍ରିମିନାଲ ଆଇନ ଆସିছে, ତାର ରିଲିଭେଣ୍ଟ ଯେନ୍ ପ୍ରାବଧାନ ଅଛି, ସେ ପ୍ରାବଧାନ ଅନୁସାରେ ଏଫଆଇଆର୍ ବି ରେଜିଷ୍ଟ୍ରି ହେବାର କଥା।
ଏବେ ଦେଖନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ତଦନ୍ତ କରି ନିର୍ଦ୍ଦେଶକଙ୍କୁ ଦେଇଥିବା ରିପୋର୍ଟର ଏକ୍ସକ୍ଲୁସିଭ କପି। 40 ଫର୍ଦ୍ଦର ରିପୋର୍ଟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ। ରାଜନୀତି ବିଜ୍ଞାନର ଅଧ୍ୟାପକ କିଶୋର ସାହୁ ସରକାରଙ୍କଠାରୁ ଦରମା ନେଉଥିବା ବେଳେ ଘରୋଇ କଲେଜରେ ସମ୍ପୃକ୍ତି ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। କିଶୋର ସାହୁ ଅଧ୍ୟାପକ ହୋଇଥିବା ବେଳେ ତାଙ୍କ କଥାରେ ଅଧ୍ୟକ୍ଷ କେମିତି ରାଜି ହୋଇଯାଉଥିଲେ? ଭୂତ କଲେଜରେ କୌଣସି ଅଧ୍ୟାପକ କି ଅଧ୍ୟକ୍ଷଙ୍କୁ ଭେଟି ନଥିଲେ ଆଞ୍ଚଳିକ ନିର୍ଦ୍ଦେଶକ। ସରକାରଙ୍କ ଗାଇଡଲାଇନ ମୁତାବକ କୌଣସି ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାର ରିପୋର୍ଟରେ ଦର୍ଶାଯାଇଛି। ସବୁ ଯାଞ୍ଚ କଲା ପରେ ଶେଷରେ ଉପସଂହାରରେ ସ୍ପଷ୍ଟ ଲେଖାଯାଇଛି, ଛାତ୍ରଛାତ୍ରୀଙ୍କ ପାଇଁ ଯତ୍ନବାନ ହୋଇନଥିବାରୁ କାରଣ ଦର୍ଶାଅ ନୋଟିସର ଉତ୍ତର ଦେବେ। ଏପରିକି ବେଲଗାଁ କଲେଜର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ସାହୁ ଓ ରାଜନୀତି ବିଜ୍ଞାନର ଅଧ୍ୟାପକ କିଶୋର ସାହୁ ଅନ୍ୟ କଲେଜର ଛାତ୍ରଛାତ୍ରୀଙ୍କୁ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ କ୍ଲାସ୍ କରିବା ଓ ପରୀକ୍ଷା ଦେବା ପାଇଁ ଅନୁମତି ଦେଇଥିବାରୁ ତାଙ୍କ ବିରୋଧରେ ଉପଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରାଯାଇଛି। ବାକି ଭୂତ କଲେଜ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ।
ଯେଉଁ ଋଷିକେଶ ପ୍ରିୟବତୀ ବାବଦରେ ଯେଉଁ ରିଜନାଲ ଡାଇରେକ୍ଟର ଗୋଟେ ଇନକ୍ୱାରି କରିଥିଲେ, ସେଇଟାକୁ ଦେଇକି ସେ ଡାଇରେକ୍ଟର ହାୟର ସେକେଣ୍ଡାରୀକୁ ବି ଗୋଟେ ଚିଠି କରିଛି ସେ ଆକ୍ସନ୍ ନେବା ପାଇଁ। ସେଥିରେ ଗୁହାର ଅଛି କି ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ବେଷ୍ଟ ଇଣ୍ଟରେଷ୍ଟକୁ ଦେଖିକି ଯେଉଁ ଆଖପାଖରେ ଯେଉଁ କଲେଜ ଅଛି, ସେଥିରେ ଯଦି ସେ ତାଙ୍କର ଆଡ଼ମିସନ୍ କରିପାରିବେ, ସେଇଟାକୁ ନେଇକି ଡିସିଜନ୍ ନିଆହେବ। और जो ଦୋଷୀ ଯେଉଁ ଅଛି, ତାଙ୍କ ପାଇଁ ବି ସେ ଇନଷ୍ଟ୍ରକ୍ସନ୍ ଅଛି ଡାଇରେକ୍ଟରକୁ କି ସବ୍ କଲେକ୍ଟରକୁ ସେ ଇନଷ୍ଟ୍ରକ୍ସନ୍ ଦେବେ କି ସେ ଯେଉଁ ଯେଉଁ ମ୍ୟାନେଜମେଣ୍ଟ କମିଟି ଯେଉଁ ଅଛି, ସେଥିରେ ଗଭର୍ଣ୍ଣିଂ ବଡି, ସେ ତାଙ୍କୁ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି।
ପ୍ରଥମରୁ ସେ ଯେକୌଣସି ଘରେ ପଢ଼େଇ ପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଭିତ୍ତିଭୂମି ଡେଭଲପ୍ କରିବାଟା ଦିଆହେଇଛି, ସେ ତ କରିନି, ତା ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓଡିଶା ରିପୋର୍ଟର ହାତରେ ଭୂତ କଲେଜର ସତ ରିପୋର୍ଟ। 40 ପୃଷ୍ଠାର ଏ ରିପୋର୍ଟରେ ସବୁଠାରୁ ମଜାଦାର ତଥ୍ୟ ହେଉଛି, ଭୁଲ ମାନିଛନ୍ତି, କ୍ଷମା ମାଗିଛନ୍ତି ଅଧ୍ୟକ୍ଷା, ହେଲେ ଫେରାର କାର୍ପଟଦାର ଅଧ୍ୟାପକ। କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ସନ୍ଦେହ, କାହା ଚାପରେ ନିଦା ବିଷ୍ଣୁ ଟିଟଲାଗଡ଼ ଉପଜିଲ୍ଲାପାଳ। ଟିଟଲାଗଡ଼ରୁ ଅଭିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।